ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ପାଇଁ ଆସନ୍ତା 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀବାସୀଙ୍କ ଚିନ୍ତା ପୁଣି ଥରେ ବଢ଼ାଇବାକୁ ଯାଉଛି ପରିବେଶ, କାରଣ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ବାୟୁ ପ୍ରଦୂଷଣର ପ୍ରଭାବ।
ଦିଲ୍ଲୀ ଏନ୍ସିଆର୍ର ବାୟୁ ପୁଣି ଥରେ ବିଷାକ୍ତ ହେବାକୁ ଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ ଏନ୍ସିଆର୍ର 4ଟି ସହରରେ ବାୟୁର ସ୍ତର ଅତ୍ୟଧିକ ପ୍ରଦୂଷିତ ସ୍ତରକୁ ପହଞ୍ଚିଗଲାଣି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବିର ଏୟାର ବୁଲେଟିନ୍ ଅନୁଯାୟୀ ଏୟାର ଇଣ୍ଡେକ୍ସ ଗାଜିଆବାଦରେ 332 ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇଥିବା ବେଳେ ଗୁରୁଗ୍ରାମରେ 325, ଫରିଦାବାଦରେ 306, ଗ୍ରେଟର ନୋଏଡାରେ 281, ଦିଲ୍ଲୀରେ 262 ଓ ନୋଏଡାରେ 257 ପଏଣ୍ଟ ରେକର୍ଡ କରାଯାଇଛି। ଏପରି ସ୍ଥଳେ ସାମାନ୍ୟ ମାତ୍ରା PM 2.5 ଠାରୁ 3 ଗୁଣା ଅଧିକ ରହିଛି। ସବୁଠାରୁ ଅଧିକ ପ୍ରଦୂଷଣ ଭିୱାଡ଼ିରେ ରହିଛି, ଯେଉଁଠି ଏୟାର ଇଣ୍ଡେକ୍ସ ଜରୁରୀ ପରିସ୍ଥିତି ଲେଭେଲ 400ରୁ 2 ପଏଣ୍ଟ କମ୍ 398 ରେକର୍ଡ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ର ବାୟୁରେ ପ୍ରଦୂଷଣ ବଢ଼ିବାର ମୁଖ୍ୟ କାରଣ ହରିୟାଣା ଓ ପଞ୍ଜାବରେ ପାଳ ନଡ଼ା ଜାଳିବାରୁ ହୋଇଛି। ପାଳ ନଡ଼ା ଜାଳିବାର ଭିଡିଓ ମଧ୍ୟ ନଜରକୁ ଆସିଛି, ଯାହା ଉପରେ ଦିଲ୍ଲୀ ଏନ୍ସିଆର୍ରେ କମ୍ ବେଗ ଓ ବାୟୁରେ ଆର୍ଦ୍ରତା ସହିତ ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଆସିଥିବାରୁ ବିପଦ ଆହୁରି ବଢ଼ିଯାଇଛି। ବିଶ୍ୱର 100 ଦେଶ ମଧ୍ୟରେ 4000ରୁ ଅଧିକ ସହରରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ ବିଶ୍ୱର 15 ସର୍ବୋଚ୍ଚ ପ୍ରଦୂଷିତ ସହର ମଧ୍ୟରୁ 14 ସହର ଭାରତରେ। ପ୍ରଦୂଷଣ ମାମଲାରେ ଦିଲ୍ଲୀର ସ୍ଥାନ ଷଷ୍ଠ ଏବଂ କୁଏତର ଅଲି ସୁବହ ଅଲ ସାଲେମ 15ତମ ପ୍ରଦୂଷିତ ସହର ରହିଛି। ପରିବେଶବିତ୍ଙ୍କ ମତରେ ଉତ୍ତର ପଶ୍ଚିମ ବହୁଥିବା ବାୟୁ ଯୋଗୁଁ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ ପ୍ରଦୂଷଣ ହେବାର ଆଶଙ୍କା ଅଧିକ ରହିଛି ଏବଂ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଦିଲ୍ଲୀବାସୀଙ୍କୁ ଏଥିରୁ ନିସ୍ତାର ମିଳିବାର ସମ୍ଭାବନା ନାହିଁ। Bureau report, News 18 Odia.
ଆଜି ଧରାବତରଣ କରିବେ ଦୁର୍ଗତିନାଶିନୀ ମା ଦୁର୍ଗା। ମାଙ୍କର ଆଗମନକୁ ନେଇ ସଜେଇ ହୋଇଛି ଗାଁଠୁ ସହର। ବିଭିନ୍ନ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ସାଜସଜ୍ଜା ଶେଷ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ମାଙ୍କର ଷଷ୍ଠୀ ପୂଜା। ଏପଟେ କଟକରେ ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସାରିବା ପାଇଁ ପ୍ରସ୍ତୁତ ରହିଛି କମିଶନରେଟ୍ ପୁଲିସ। ପୂଜାରେ ସହରରେ 40 ପ୍ଲାଟୁନ୍ ଫୋର୍ସ ସହ 800 ଏସ୍ପିଓ ନିଯୁକ୍ତ ହେବେ ବୋଲି କହିଛନ୍ତି ପୁଲିସ କମିଶନର। ସେପରି ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ମଣ୍ଡପରେ ଶୋଭା ପାଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ପୂଜା ପେଣ୍ଡାଲଗୁଡ଼ିକ ମଧ୍ୟ ଆକର୍ଷଣୀୟ ଭାବରେ ସଜାଯାଇଛି। ରସୁଲଗଡ଼ରେ ଲଣ୍ଡନର ଆଲବର୍ଟ ହଲ୍ର ତୋରଣ ନିର୍ମାଣ କରାଯାଇଛି। ସେହିପରି ଲଣ୍ଡନର ରୟାଲ କୋର୍ଟର ପ୍ରତିଛବି ଦେଖିବାକୁ ମିଳିଛି। ବମିଖାଲ ଦୁର୍ଗା ମଣ୍ଡପର ପେଣ୍ଡାଲରେ, ଝାରପଡ଼ା ପୂଜା ମଣ୍ଡପରେ ଜୟପୁରର ଆଲବର୍ଟ ହଲ୍ ସଂଗ୍ରହାଳୟ ଏବଂ ନୟାପଲ୍ଲୀ ପେଣ୍ଡାଲରେ ସ୍ଥାନ ପାଇଛି ମହାଭାରତ ଯୁଗର ହସ୍ତିନାପୁର ଓ ଚକ୍ରଧାରୀଙ୍କ ବିଶ୍ୱରୂପର ଝଲକ। ଆଜି ସନ୍ଧ୍ୟାରେ ମାଙ୍କର ଷଷ୍ଠୀ ପୂଜା ହେବ। କଳସ ଯାତ୍ରା ସହ ମାଙ୍କୁ କରାଯିବ ଆବାହନ। ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।